502 କେଜି 400 ଗ୍ରାମ ଗଞ୍ଜେଇ ସହ 6 ଜଣ ଅଭିଯୁକ୍ତ ଓ 5 ଗାଡ଼ିକୁ କଲେ ଜବତ ପ୍ଲାଣ୍ଟ ସାଇଟ୍ ପୋଲିସ। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ପୋଲିସ ଏକ ବଡ଼ ଧରଣର ମାଦକ ଦ୍ରବ୍ୟ ଚୋରା ଚାଲାଣକୁ ପଣ୍ଡ କରିବାରେ ସଫଳ ହୋଇଛି। ପ୍ରାୟ 502 କିଲୋଗ୍ରାମ 400 ଗ୍ରାମ ଗଞ୍ଜେଇ ଜବତ କରିବା ସହ 6 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗତ 16-17 ଫେବୃଆରୀ 2026 ରାତିରେ ପ୍ଲାଣ୍ଟ ସାଇଟ୍ ଥାନା ଏସ୍ଆଇଏସ୍ ପ୍ରଧାନ ଏବଂ ତାଙ୍କ ଟିମ୍ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ବଣ୍ଡମୁଣ୍ଡା ରୋଡ ନିକଟରେ ଚଢ଼ାଉ କରିଥିଲେ। ପାଞ୍ଚଟି କାର୍ ଯୋଗେ ଏହି ବିପୁଳ ପରିମାଣର ଗଞ୍ଜେଇ କନ୍ଧମାଳ ବୌଦ୍ଧ ଅଞ୍ଚଳରୁ ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ଚୋରା ଚାଲାଣ କରାଯାଉଥିଲା। ଗିରଫ ହୋଇଥିବା ବ୍ୟକ୍ତିମାନେ ହେଲେ ଗୁଣନିଧି ଘୁସି, ବୟସ 36, ସୁଖନାଥ ଓରାମ, ବୟସ 37, ରାହୁଲ କୁମାର ସାହୁ, ବୟସ 25, ନିଖୋଲ ରାୟ, ବୟସ 23, କୌଶିକ କୁମାର ପାଢ଼ୀ, ବୟସ 31 ଏବଂ ନୀରଜ ସୋନାକର, ବୟସ 24। ଅଭିଯୁକ୍ତ ନୀରଜ ଏବଂ ନିଖୁଲଙ୍କ ନାମରେ ପୂର୍ବରୁ ମଧ୍ୟ ଅନେକ ଅପରାଧିକ ମାମଲା ରହିଛି। ଜବତ ସାମଗ୍ରୀ 502.400 କିଲୋ ଗଞ୍ଜେଇ, ପାଞ୍ଚଟି ଗାଡ଼ି ଓ ଏକଟି ବୋଲେରୋ ନିଓ ଏବଂ ତିନୋଟି ମାରୁତି ଡିଜାୟାର ଏବଂ ଏକଟି ବ୍ରେଜା ଏବଂ ଆଠଟି ମୋବାଇଲ ଫୋନ୍ ଏବଂ ନଗଦ 2300 ଟଙ୍କା। ପୋଲିସ ଏନ୍ଡିପିଏସ୍ ଆକ୍ଟର ଧାରା 20 ବି 2 ସି 25 ଅନୁଯାୟୀ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସତ୍ୟଦିଶା ନିଉଜ୍ ଆଲର୍ଟ।
ଆଜି ଏଠି ସ୍ପେଶାଲି हमारा ପାଇଁ ଏଟା ହ୍ୟୁଜ୍ ଆଚିଭମେଣ୍ଟ ଅଛି। ପ୍ଲାଣ୍ଟ ସାଇଟ୍ ଆଇଆଇସି ଜୋନ୍ ଟୁ हमारा और ଅଲ୍ ଟିମ୍ କରା ଏଟା ବହୁତ ହ୍ୟୁଜ୍ ଆଚିଭମେଣ୍ଟ ଅଛି କି ଛଅଟା ଏକ୍ୟୁଜ୍ ଆଜି ଏପ୍ରିହେଣ୍ଡ ହେଇଛି 502 କେଜି गांजा के साथ। ଏଠି जो ଇନଫର୍ମେସନଟା ଷ୍ଟାର୍ଟିଂରେ ଆସିଥିଲା କି ଏମିତି ଅର୍ଗାନାଇଜଡ ଗ୍ୟାଙ୍ଗଟା ଏଠି ଆକ୍ଟିଭ ଅଛି, जो कि ଓଭରଅଲ୍ ଓଡ଼ିଶାଠୁ ଏସ୍କର୍ଟ କରି ଆଣିକରି ଅନ୍ୟ ଷ୍ଟେଟ୍ରେ ସେଲ୍ କରୁଛି। ସେ ଯେଉଁ ଗାଞ୍ଜା ସିଜ୍ ହେଇଛି ଆଜି, ଏଠି ୟୁଜ୍ ହେଉନାହିଁ, ଆଉଟସାଇଡ୍ ଷ୍ଟେଟ୍ରେ ଏଟା ସେଲ୍ ଉସ୍ ପାଇଁ ସେ ଲୋକ ଏଠି ଆଣିଥିଲେ। ତ ଅନ୍ ଟାଇମ୍ ଆଇଆଇସି को ଇନଫର୍ମେସନ୍ ଆସିଲା ଆଣ୍ଡ हमारा all team, it got extremely active। ଆଜି ଛଅଟା accused have been apprehended। हमारा एरिया करा ଚାରିଟା ଏକ୍ୟୁଜ୍ ଅଛନ୍ତି, ଦୁଇଟା ଏକ୍ୟୁଜ୍ ଆଉଟସାଇଡ୍ କରା ଅଛନ୍ତି, ଠିକ୍। ଆଣ୍ଡ ଇଣ୍ଟର ଷ୍ଟେଟ୍ ଏଟା ହ୍ୟୁଜ୍ ଗ୍ୟାଙ୍ଗ ଅଛି, जो कि ଅନ୍ୟ ଷ୍ଟେଟ୍ उसरे भी ଏଙ୍ଗେଜ୍ ଅଛି, ଅନ୍ୟ ଷ୍ଟେଟ୍ उसरे भी ଇନଭଲ୍ଭ ଅଛି। ଇନଭେଷ୍ଟିଗେସନ୍ ଏବେ ବି ଅନଗୋଇଂ ଅଛି। ଗାଡ଼ି ବି ସିଜ୍ ହେଇଛି, ଆଜ୍ you can C, ପାଞ୍ଚ ଗାଡ଼ି ବି ଏଠି ସିଜ୍ ହେଇଛି। ସେ ଅଛି ଏମଓ ଏକ୍ସଟ୍ରିମଲି ସ୍ପେସିଫିକ୍ ଅଛି। ଅଲଗା ଅଲଗା ଏରିଆରେ ଅଲଗା ଅଲଗା ଏସ୍କର୍ଟ ଟିମ୍ଟା ଅପରେସନାଲ୍ ଥିଲେ। ଏଥିପାଇଁ ସେ जो ଅଛି हमारा ଏରିଆରେ जो ହୋଲ୍ ଟିମ୍ଟା, ଏସ୍କର୍ଟ ଗ୍ୟାଙ୍ଗଟା, it was active। ସେ ଲୋକ ଅଲ୍ have been apprehended। ସେ ଗାଞ୍ଜାଟା ଅନ୍ୟ ଷ୍ଟେଟ୍ରେ ସେଲ୍ ହେଇଥାନ୍ତା, ବଟ୍ ଅନ୍ ଟାଇମ୍ ଇନଫର୍ମେସନ୍ ପାଇଁ all the accused were apprehended। I wholeheartedly thank all my team कि अब तक का I think highest जो ଅଛି ଏଠି NDPS, it has been seized। Approximate amount ଆମେ ଲୋକ ଅଲଗା state according if we see ତ 80 ଲାଖ ଟୁ ଅଧିକ ହେଉଛି। ଆଣ୍ଡ ଏବେ ଆଉ ବି ଇନଭେଷ୍ଟିଗେସନ୍ हमारा ଅନଗୋଇଂ ଅଛି କି କିଏ କିଏ ଏଠି ଅର୍ଗାନାଇଜଡ ଗ୍ୟାଙ୍ଗରେ ଅନ୍ୟ ଷ୍ଟେଟ୍ କର ଆକ୍ୟୁଜ୍ଡ ଇନଭଲ୍ଭ ଅଛି।